Hello friends, good morning all of you. ଆଜିର ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ମୁଁ welcome କରୁଛି। ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ। ଏବେ ଟାଇମ୍ ହେଇଛି 6 AM। ଆଉ ଆଜି ଆମ ଘରେ ଶ୍ରାଦ୍ଧ ଅଛି, ସେଥିପାଇଁ ସମସ୍ତେ ଉଠି ସାରିଲେଣି। ଆଉ ଏବେ ମୁଁ ଉଠିକି ଫ୍ରେଶ୍ ହେଇକି ବସିଛି। ଆଉ ଥଣ୍ଡା ପାଇଁ ମୋ ଗଳା ପୁରା ନଳା ହେଇଯାଇଛି, ସେଥିପାଇଁ ଭଏସ୍ ଅଲଗା ଟାଇପ୍ର ଶୁଭୁଛି। ଆଉ ସକାଳୁ ସକାଳୁ ତାପରେ ସେଥିପାଇଁ ବେଶୀ ଟିକେ ଥଣ୍ଡା ଲାଗିକି ବେଶୀ ହିଁ ଆବାଜଟା ସେଇଭଳି ଆସୁଛି। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖାଯାଉ କ'ଣ ହେଉଛି। ଆମ ବାଡ଼ିରେ ଆଜି ସ୍ଥଳ ପଦ୍ମ ଫୁଟିଛି। ଆଗରୁ ଫୁଟିଥିଲା, 2-3 ଦିନ ଆଗରୁ ଫୁଟିଲାଣି, କିନ୍ତୁ ପ୍ରତିଦିନ ଗୋଟେ ଦୁଇଟା ଫୁଟେ, କିନ୍ତୁ ଆଜି ବହୁତ ଗୁଡ଼ିଏ ଫୁଟିଛି। ଆପଣମାନଙ୍କୁ ଦେଖାଉଛି ଫୁଲ।
ଠାକୁର କତିକି ନେବେ, କୋଉ ନେଇକି ନେଇଯିବି।
ଏଇଟା ହେଉଛି ସ୍ଥଳ ପଦ୍ମ ଫୁଲ ଗଛ, ଆଉ ଫୁଲ ହେଇଛି ଏଇଠି।
ଧୀରେ ଆଣ, ଭାଙ୍ଗିଯିବ। ତାର ଗଣ୍ଠି ଅଛି, ସେଇ ଗଣ୍ଠି।
କେତେଟା ହେଇଛି ଆଜି? 8-9ଟା ଖଣ୍ଡେ ହେଇଛି ବୋଧେ।
ମନ୍ଦିରକୁ ଦେଇଦବା। ଶୁଭମ କାଲି ଗଣିକି ବା କହିଛି 8ଟା ଫୁଟିଛି ବୋଲି। 10ଟା।
ଦେଖନ୍ତୁ, ଏତିକି ଫୁଲ ଆମ ବାଡ଼ିରୁ ବାହାରିଛି, ସ୍ଥଳ ପଦ୍ମ ଫୁଲ। ଦେଖନ୍ତୁ, ଫୁଲ କେତେ ସୁନ୍ଦର ଦେଖାଯାଉଛି। ଆଜି ହେଉଛି ଆମ ଶ୍ରାଦ୍ଧ, ସେଥିପାଇଁ ଏବେ ଘରେ ବହୁତ ସାରା କାମ ଅଛି। ଏବେ କାମ ସାରିଦେବା। ସକାଳର କାମ ସାରିକି ଗାଧୁଆ ପାଧୁଆ ବି ସରିଲାଣି, କେବଳ ନନାଙ୍କୁ ୱେଟ୍ କରାହେଇଛି। ଆମର ସବୁ ପିଣ୍ଡ ଦେବା ପାଇଁ ରେଡ଼ି କରିସାରିଲେଣି, ଫୁଲ ପତ୍ର ଯାହା ରଖିବା କଥା। ଏବେ ଖାଲି ନନା ଆସିଲେ ତ କରାଯିବ। କିନ୍ତୁ ଆମର ଗୋଟେ ନୂଆ ସିଲେଇ ମେସିନ୍ ଆସିଥିଲା, ସେଟା ଆଜି ପର୍ଯ୍ୟନ୍ତ ସେଟିଂ ହେଇନଥିଲା। ଆସିଲାଣି 15 ଦିନ ପ୍ରାୟ, ହଁ, ବହୁତ ଦିନ ହେଲାଣି, 15 ଦିନ ଖଣ୍ଡେ ହେଲାଣି, କିନ୍ତୁ ସେଟିଂ ହେଇନଥିଲା। ଆଉ କାଲି ଭାବିଥିଲୁ ବିଶ୍ୱକର୍ମା ପୂଜାରେ ସେଟିଂ କରିକି ପୂଜା କରିବୁ ବୋଲି, କିନ୍ତୁ କାଲି ବି ହେଇପାରିନାହିଁ। ଆଉ ଆଜି ସେଥିପାଇଁ ସେଟିଂ କରିବା ପାଇଁ ଜଣେ ଆସିଛନ୍ତି। ଆଉ ସେ କେମିତି ସେଟିଂ ଘର ଭିତରେ ଅଛି, ସେ ବାହାରକୁ ନେଇକି ସେଟିଂ କରୁଛନ୍ତି। ଚାଲନ୍ତୁ, ଦେଖେଇବି ସେ କେମିତି। ନନା ବି ଏବେ ପିଣ୍ଡ ଦେବା ପାଇଁ ଆସି ସାରିଲେଣି।
ଦେବାୟ ପରିପୂର୍ଣ୍ଣାୟ ଦେବାୟ ନମଃ। ଓಂ ନମଃ। ଅକ୍ଷମାବାହୟାମି ନମଃ। ଅକ୍ଷଦେବାୟ ପିତୃଲୋକାୟ ସଂସ୍ଥାପନାର୍ଥାୟ ନମଃ।
ଏବେ ମେସିନ୍ ସେଟିଂ କାମ ସରିଗଲା। ଏବେ ସେମାନେ ସିଲେଇ କରିବେ କେମିତି ସେ ପ୍ଲାନିଂ କରୁଛନ୍ତି ଆଉ ସିଲେଇ କରୁଛନ୍ତି। ମ୍ୟାଡ଼ାମ୍ ଏବେ ତାଙ୍କର ସିଲେଇ କାମରେ ପୁରା ଲାଗିଗଲେ। ମ୍ୟାଡ଼ାମ୍ ତ ଅଳ୍ପ ଅଳ୍ପ ଶିଖିଛନ୍ତି, ଆଉ ତଥାପି ଆଜି ଯେତେବେଳେ ସେଟିଂ ହେଇଗଲା ସେଥିପାଇଁ ଚଲେଇଛନ୍ତି। ଆଉ ଆମର ପରିବା କଟାକୁଟି ଷ୍ଟାର୍ଟ ହେଇଗଲା। ପରିବା କଟା ହେବ, ତାପରେ ଆସ୍ତେ ଆସ୍ତେ ପୁଣି ପ୍ରିପେୟାର କରିବା ପାଇଁ ହେବ ତରକାରୀ। ଏବେ ଡାଲମା ପାଇଁ କଟା ଚାଲିଛି। କଦଳୀ, ଝୁଡ଼ଙ୍ଗ, ବୋଇତାଳୁ ପକେଇକି, ଆଳୁ ପକେଇକି ଗୋଟେ ଡାଲମା ହେବ, ଆଉ ସେଥିପାଇଁ କଟା ଚାଲିଛି। ତାପରେ ଘାଣ୍ଟ ଆଉ ଅଲଗା ତରକାରୀ, ମାଛ। ଏବେ ଆମର ପରିବା କଟାକୁଟି ଚାଲିଛି ବି, ଡାଲମା ବସା ସରିଲାଣି। ଆଜି ଏବେ ମହାନ୍ତି ଘର ହଣ୍ଡା ବସି ସାରିଲାଣି। ଦେଖିବା ରୋଷେଇ କାର୍ଯ୍ୟକ୍ରମ କେତେ ସମୟ ଚାଲୁଛି। ସମସ୍ତେ ପରିବା କାଟୁ କାଟୁ, ମସଲା ଛଡ଼ଉ ଛଡ଼ଉ ଆମର କଫି ଟାଇମ୍ ଚାଲିଛି। ଆଉ ମା କଫି ବନେଇକି ସମସ୍ତଙ୍କୁ ଦେଇଛି।
ଶାଢ଼ୀଟା ପିନ୍ଧିଛି, ଏଇଟା ଟେକି ଦେଇଛି।
ହସୁଛୁ କ'ଣ? ଓ ମିଟୁ, ଏ ଓ ଓ ହୁଁ, କିଏ ହେଲା ମିଟୁ ପୁଅ? ଯାହା ମସଲା ଫସଲା ଛଡ଼େଇବାର କାମ ଦେଇଥିଲେ, ସବୁ କାମ ତ ସରିଗଲା। ଏବେ ତଳେ ରୋଷେଇ କରୁଛନ୍ତି ଆଉ ମୁଁ ଫ୍ରେଶ୍ ହେଇକି ଆସି ଛାତ ଉପରେ ଟିକେ ବସିଛି, ଆଉ ତାପରେ ତଳକୁ ଯିବି। ରୋଷେଇ ସରିଲାଣି, ଆଉ ଅଳ୍ପ କିଛି ଅଛି। ହେଇସାରିଲା ପରେ ରାତି 7:30 ପାଖରୁ ଖାଇବାକୁ ଦିଆଯିବ। ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ଖିଆଯିବ। ଆଉ ଆମର ଲାଷ୍ଟ ଆଇଟମ୍ ମାଛ ଭଜା ଚାଲିଛି। ତାପରେ ମାଛ ଭଜା ସରିଲା ପରେ ତାକୁ ଟମାଟୋ ଦେଇକି, ମସଲା ଦେଇକି ଫ୍ରାଏ କରାଯିବ। ଲାଷ୍ଟ ଆଇଟମ୍ ସବୁ ସରିଲାଣି, ଏବେ କେବଳ ଏଇଟା ହିଁ ବାକି ଅଛି, ସେଇଟା ବନାଯାଉଛି। ଏବେ ଆମର ସବୁ କାମ ସରିଗଲାଣି, ରୋଷେଇବାସ ପୁରା କମ୍ପ୍ଲିଟ୍। ଏବେ କେବଳ ଲୋକ ଆସିଲେଣି ଗୋଟେ ଗୋଟେ, ଏବେ ସେମାନଙ୍କୁ ବସାଯିବ ଖାଇବା ପାଇଁ। ଆଉ ମା ଏବେ ଇଶାଣ ଘରେ ଯେଉଁ ଦିଆଯାଏ ଫାଷ୍ଟ, ସେଥିପାଇଁ ସେ ମା ବାଢ଼ିକି ନେଇକି ଦେଉଛନ୍ତି। ଆଉ ଲୋକ ଆସିଲେଣି, ତାପରେ ଲୋକଙ୍କୁ
ଭାତ। ଏତିକି ସେ ଖାଇ।